13ତମ ଗାୟତ୍ରୀ ମାତାଙ୍କ ବାର୍ଷିକ ଉତ୍ସବରେ ସମସ୍ତେ କନ୍ୟାମାନେ କଳସ ଯାତ୍ରା କରିଛନ୍ତି। ଏହା ଆମେ ଚାହୁଁ କି ଏହି କଳସ ଯାତ୍ରା ବହୁତ ସୁଖମୟ ହେଇଛି ଆଉ ଏ 2 ଦିନର ଯାତ୍ରା ସୁଖ, ଶାନ୍ତି ଓ ସମସ୍ତଙ୍କ ପାଇଁ ଆନନ୍ଦ ଆଣିଥାଉ। ଗାୟତ୍ରୀ ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ।
ଖୁବ ସୁନ୍ଦର।
କେମିତି ହେଇଛି ଆୟୋଜନଟା?
ଆୟୋଜନ ଖୁବ ସୁନ୍ଦର ହେଇଛି। ସବୁ ବର୍ଷ ହୁଏ ଆଜ୍ଞା।
ଏ ବର୍ଷ କ'ଣ କ'ଣ ପ୍ରୋଗ୍ରାମ ଅଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି ଆଉ ଏବଂ ଯେଉଁ ପ୍ରବଚନ ଯଜ୍ଞ, ପାଞ୍ଚ ଖଣ୍ଡ ଯଜ୍ଞ ହେବ ଆସନ୍ତାକାଲି।
ମୁଁ ସଂଯୁକ୍ତା ମଲ୍ଲିକ, କଳିଙ୍ଗ ଶକ୍ତିପୀଠରୁ କହୁଛି। ଆଜି ଆମର କଳସ ଶୋଭାଯାତ୍ରା। ଆଜି ସନ୍ଧ୍ୟାବେଳର ପ୍ରୋଗ୍ରାମ ଅଛି ଦୀପଯଜ୍ଞ ପ୍ଲସ୍ ସାଂସ୍କୃତିକ କାର୍ଯ୍ୟକ୍ରମ। କାଲି ଅଛି ପ୍ରୋଗ୍ରାମ ପଞ୍ଚକୁଣ୍ଡୀୟ ଯଜ୍ଞ ଆଉ ସଂସ୍କାର ସବୁ ଅଛି, ବିଦ୍ୟା ସଂସ୍କାର, ମୁଣ୍ଡନ ସଂସ୍କାର ଆଉ ଦୀକ୍ଷା ସଂସ୍କାର, ପୁଂସବନ ସଂସ୍କାର, ଏମିତି ସବୁ ଆମର 4-5 ପ୍ରକାର ସଂସ୍କାର ଅଛି। ଆମର 13 ବର୍ଷ ଧରି ଏଇ ଉତ୍ସବଟା ପାଳନ କରାଯାଉଛି। ବହୁତ ସୁନ୍ଦର ଆନନ୍ଦରେ ଉତ୍ସବଟା ପାଳନ କରାଯାଉଛି। ଆଉ ସବୁବେଳେ ବି ମା ଗାୟତ୍ରୀ ମାତାଙ୍କ ଦୟାରୁ ଏଇ ପାଳନଟା କରାଯିବ। ସବୁବେଳେ ଏ କଳସ ଯାତ୍ରା ହେଉଥିବ, ସବୁବେଳେ ଖୁସିରେ ଏଇ ପାଳନଟା ଆମେ କରୁଥିବୁ। ଆମେ ବହୁତ ଆଜି ଖୁସି ଅନୁଭବ କରୁଛୁ। ଆମେ ବହୁତ ଖୁସି। ଆମର ଯେତିକି କଳସ ଯାତ୍ରା କରିଛନ୍ତି, ସମସ୍ତେ ବି ଖୁସି, ବହୁତ ଆନନ୍ଦ।